Hello everyone, welcome back to my YouTube channel Subhashree Simple Life. ତ ଆଜ୍ଞା ହଁ, ଯେମିତି ଆପଣମାନେ କି ମୋ ଥମ୍ବନେଲ୍ରେ ଦେଖିକି ଜାଣିଥିବେ କି ମାନେ କ୍ୱିଟିଂ ୟୁଟ୍ୟୁବ୍। ତ ଆକ୍ଚୁଆଲି ମୁଁ ପ୍ଲାନ୍ କରୁଥିଲି କି ୟୁଟ୍ୟୁବକୁ କ୍ୱିଟ୍ କରିଦେବା ପାଇଁ, ଯେଉଁଥିପାଇଁ କି ଆପଣମାନେ ବି ଦେଖିଥିବେ ବହୁତ ଦିନ ହେଲାଣି ମୁଁ କିଛି ଭିଡ଼ିଓ ପୋଷ୍ଟ କରୁନି। ତାପରେ ନୂଆ ବର୍ଷ ଆରମ୍ଭ ହେଲାଣି, ନୂଆ ବର୍ଷରେ ବି ଏଯାଏଁ ମୋର କିଛି ଭିଡ଼ିଓ ଯାଇନାହିଁ। ତ ଆକ୍ଚୁଆଲି ନୂଆ ବର୍ଷ ମୋତେ ସେମିତି କିଛି ସ୍ପେଶାଲ୍ ଲାଗିନଥିଲା। ଦେଖନ୍ତୁ, ସବୁ ଆଜି ବି ସେଇ ଦିନ ଚାଲିଛି ଯେମିତିକି 2021ରେ ଚାଲିଥିଲା, ସେଥିପାଇଁ ପରିବର୍ତ୍ତନ କିଛି ନାହିଁ। ତ ଖାଲି ଗୋଟେ ମାନେ କ'ଣ ଆମେ ଦେଖିବା, କ୍ୟାଲେଣ୍ଡର ବଦଳିଲା ଯାହାକୁ ଆମେ କହୁ। ତ ସେଥିପାଇଁ ତାପରେ ହଁ, ଆମେ ଗୋଟେ ସେଲିବ୍ରେଟ୍ କରୁ, ଜଣକୁ ସ୍ୱାଗତ କରିବା ପାଇଁ ଗୋଟେ ସେଲିବ୍ରେସନ୍ ହୁଏ। ତ ସେମିତି କିଛି ସେଲିବ୍ରେସନ୍ ବି ଏ ବର୍ଷ ନଥିଲା। ଆଉ ମୋତେ କିଛି ନ୍ୟୁ ଇୟର୍ ଭାଇବ୍ ମିଳିଲାନି। ମୁଁ ସେତିକି ମାନେ ବହୁତ, ମୁଁ ଆକ୍ଚୁଆଲି ବହୁତ ଖୁସି ହେଲେ ମୁଁ ମାନେ ଭିଡ଼ିଓଜ୍ ବନାଏ, ତ ତାକୁ ମୁଁ ଗୋଟେ ସେଲିବ୍ରେଟ୍ କରେ ମୋ ଖୁସିଟାକୁ। ତ ସେମିତି କିଛି ମୁଁ ଏଥର ପାଇଲିନି। ଆଉ ତାପରେ କାହିଁକି ଜାଣି ଆଗରୁ ଭାରି ଇଚ୍ଛା ହେଉଥିଲା ସବୁ ଜିନିଷରେ ଛୋଟ ଛୋଟ ଖୁସିକୁ ସେଲିବ୍ରେଟ୍ କରିବାକୁ। ଯେମିତି ଲାଗୁଛି ଧୀରେ ଧୀରେ ମନଟା ମରିଯାଉଛି, ଜାଣିନି କାହିଁକି ଏଇଆ ମୋତେ ଫିଲ୍ ହେଉଛି। ତ ଯେଉଁଥିପାଇଁ କି ମୁଁ ବି ଭାବୁଥିଲି କି ନାଇଁ, ଆଉ ୟୁଟ୍ୟୁବ୍ ଭିଡ଼ିଓସ୍ କ'ଣ କରିବି, ମୋତେ ଇଚ୍ଛା ହେଉନଥିଲା କିଛି କରିବା ପାଇଁ। ତ 2-3 ଦିନ ହେଲାଣି ମୋ ହଜବେଣ୍ଡ ବି ମୋତେ କହୁଛନ୍ତି, "ତୁ କ'ଣ ଭିଡ଼ିଓଜ୍ ବନଉନୁ?" ମୁଁ କହିଲି, ନାଇଁ, ଇଚ୍ଛା ହେଉନି। ସେ କହିଲେ, କାହିଁକି ଇଚ୍ଛା ହେଉନି? ତୁ କରେ, ତୋତେ ସେଥିରେ ଖୁସି ମିଳୁଥିଲା, ତୁ କିଛି ଟାଇମ୍ ସେଥିରେ ଦେଉଥିଲୁ, ତୋତେ ଭଲ ଲାଗୁଥିଲା, ତ ତୁ କରେ। ତାପରେ ମୁଁ କହିଲି, ନାଇଁ, ମୋତେ ଇଚ୍ଛା ହେଉନି କରିବା ପାଇଁ। ତ ଏମିତି ହେଇ ହେଇ ତାପରେ ତ ସେଇଠୁ ମୁଁ ଚିନ୍ତା କଲି ଯେ ହଁ, ଠିକ୍ ଅଛି, ମୁଁ ତ ବହୁତ ବେଶୀ ବି ଟାଇମ୍ ଦେଉନଥିଲି, ବେଳେବେଳେ ଏମିତି ସୁଟ୍ କରିଦେଉଥିଲି, ଯାହା ମୁଁ କରୁଥିଲି ଡେଲି ଲାଇଫ୍ରେ ତାକୁ ହିଁ ସୁଟ୍ କରୁଥିଲି। ତ ଠିକ୍ ଅଛି, ମୁଁ ଏବେ କ୍ୱାର୍ଟରରେ ଅଛି, ତ ଏଠି କିଛି ଦେଖିବାର ନାହିଁ ଯେହେତୁ ମୁଁ ଭିଡ଼ିଓ କରିବିନି। ମୁଁ ଭାବିଛି କି ଶନିବାର ଘରକୁ ଯେଉଁ ଯିବି, ଶନିବାର ରବିବାର ମୁଁ ଭାବିଛି କି ସୁଟ୍ କରିବି ବୋଲି। ତ don't worry, ମୁଁ ୟୁଟ୍ୟୁବରେ ଅଛି ଆଉ ଆପଣମାନେ ଏମିତି ମୋତେ ଭଲ ପାଉଥାନ୍ତୁ। ତ ଶେଷରେ ମୁଁ ଯେହେତୁ ନୂଆ ବର୍ଷରେ କିଛି ଭିଡ଼ିଓ କରିନଥିଲି, ତ ଆପଣମାନଙ୍କୁ ନୂଆ ବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଭଗବାନ କରନ୍ତୁ ଆପଣମାନଙ୍କର ସ୍ୱପ୍ନର ଖାଲ ଢିପ ଯେତେ ସବୁ ପୂର୍ଣ୍ଣ ହେଉ। ତ ଏ ବର୍ଷ ଆପଣମାନଙ୍କୁ ଅନେକ ଅନେକ ଖୁସି ଆଣିଦେଉ ଜୀବନରେ, ସମସ୍ତଙ୍କ ଲାଇଫ୍ ଖୁସିରେ କଟୁ। ତ ଆପଣମାନେ ଭଲରେ ଥାନ୍ତୁ। ଜୟ ଜଗନ୍ନାଥ। ରହିଲି, ପୁଣି ଦେଖାହେବ ନୂଆ ନ୍ୟୁ ଇୟର୍ର ନୂଆ ଭିଡ଼ିଓ ସାଥିରେ। Till then, take care and bye bye guys.